ବକ୍ସ ଅଫିସରେ ଏବେ ଧମାଲ କରୁଛି ଆର୍ ମାଧବନଙ୍କ ଚଳଚ୍ଚିତ୍ର ରକେଟ୍ରି ଦ ନାମ୍ବି ଇଫେକ୍ଟ। ରକେଟ୍ରି ଦ ନାମ୍ବି ଇଫେକ୍ଟ ସିନେମାଟି ଜୁଲାଇ 1 ତାରିଖରେ ରିଲିଜ୍ ହୋଇଥିବା ବେଳେ ଆର୍ ମାଧବନଙ୍କ ଏହି ସିନେମାଟି ଆଇଏମ୍ଡିବିରେ 9.3 ରେଟିଂ ପାଇଛି। ଏହି ଚଳଚ୍ଚିତ୍ରଟି ହିନ୍ଦୀ, ତାମିଲ, ତେଲୁଗୁ, ମାଲାୟାଲମ, କାନାଡା ଏବଂ ଇଂରାଜୀ ଭାଷାରେ ମୁକ୍ତିଲାଭ ହୋଇଛି। ଏହି ଚଳଚ୍ଚିତ୍ରରେ ଆର୍ ମାଧବନଙ୍କ ବୈଜ୍ଞାନିକ ନାମ୍ବି ନାରାୟଣଙ୍କ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। 1994ରେ ନାରାୟଣଙ୍କୁ ଗୁପ୍ତଚର ଅଭିଯୋଗରେ ମିଥ୍ୟା ଆରୋପ ଲଗାଯାଇ ଗିରଫ କରାଯାଇଥିଲା। ଆଉ 4 ବର୍ଷ ପରେ ସୁପ୍ରିମକୋର୍ଟ ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗକୁ ଖାରଜ କରିଦେଇଥିଲେ। ତାଙ୍କ ଜୀବନୀ ଉପରେ ଆଧାରିତ ଏହି ବାୟୋଗ୍ରାଫିକାଲ ଚଳଚ୍ଚିତ୍ରରେ ରକେଟ୍ରି ଦ ନାମ୍ବି ଇଫେକ୍ଟ ଦର୍ଶକଙ୍କ ନିକଟରେ ବେଶ ଆଦୃତ ବି ହୋଇପାରିଛି। ଫିଲ୍ମଟି ଭଲ ରୋଜଗାର କରିଥିବା ବି ଦେଖିବାକୁ ମିଳିଛି।
रॉकेटरी के बारे में मैं एक ही चीज़ बोलूँ, मास्टरपीस। नम्बी नारायणन जो कि हमारे देश के बहुत बड़े साइंटिस्ट हैं, उनके ऊपर ये मूवी है। उनकी जर्नी दिखाई है किस तरीके से। मैं तो आर माधवन सर को सैल्यूट करता हूँ, उन्होंने इतनी अच्छी स्टोरी को उन्होंने ही डायरेक्शन किया, उन्होंने ही एक्टर किया, क्या मस्त मूवी बनाई है, सुपर।
अच्छा, अगर मूवी की बेस्ट पार्ट अगर आपसे पूछी जाए तो क्या कहेंगे?
मूवी की बेस्ट मतलब कि मूवी में हर एक पार्ट बेस्ट ही है। मतलब हर एक सीन पे आपको आंखों से आंसू आ जाएगा। मतलब आप सोचने में मजबूर हो जाओगे कि यार देश में हमारे इतने बड़े साइंटिस्ट के साथ भी पॉलिटिक्स होती है, वो चीज़ दिखाया गया मूवी।
कितने स्टार्स?
इस मूवी के लिए मैं 4.5 दूंगा, 4.5 स्टार।
ଆଗକୁ ମଧ୍ୟ ଦର୍ଶକଙ୍କ ମନ ଛୁଇଁବା ସହିତ ଭଲ ଲାଭ ମିଳିବ ବୋଲି ଫିଲ୍ମ ନିର୍ମାତା ଆଶା ରଖିଛନ୍ତି। ମେଗାଷ୍ଟାର ରଜନୀକାନ୍ତ ଆର୍ ମାଧବନଙ୍କ ରକେଟ୍ରି ଦ ନାମ୍ବି ଇଫେକ୍ଟକୁ ପ୍ରଶଂସା କରିଛନ୍ତି ଏବଂ ସେ ଟ୍ୱିଟରରେ ତାଙ୍କୁ ଶୁଭେଚ୍ଛା ବି ଦେଇଛନ୍ତି। ଏହାକୁ ସମସ୍ତେ ନିଶ୍ଚୟ ଜୀବନରେ ଥରେ ଦେଖିବା ଉଚିତ ବୋଲି କହିବା ସହିତ ଫିଲ୍ମର ନିର୍ଦ୍ଦେଶନା ପାଇଁ ମଧ୍ୟ ଆର୍ ମାଧବନଙ୍କୁ ଏବେ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଭାରତର ମହାକାଶ ଗବେଷଣା ପାଇଁ ନାମ୍ବି ନାରାୟଣଙ୍କ ଅବଦାନ ନିକଟରେ ସ୍ୱୀକୃତି ପ୍ରାପ୍ତ ହୋଇଥିଲା, ଯେତେବେଳେ ତାଙ୍କୁ 80 ବର୍ଷ ବୟସରେ ପଦ୍ମଭୂଷଣ ସମ୍ମାନ ମିଳିଥିଲା। ମାଧବନଙ୍କ ବ୍ୟତୀତ ଅଭିନେତା ଶାହରୁଖ ଖାନ ଓ ସୂର୍ୟାଙ୍କୁ ମଧ୍ୟ ଫିଲ୍ମରେ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରରେ ଫିଲିସ୍ ଲୋଗନ, ଭିନେନ୍ସଟୋ ରିଓଟା ଏବଂ ରୋନ୍ ଡୋନାଚି ମଧ୍ୟ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରଟି ଭାରତ, ଫ୍ରାନ୍ସ, କାନାଡା, ଜର୍ଜିଆ ଏବଂ ସର୍ବିଆରେ ସୁଟିଂ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।